ଏ ବୁଢ଼ୀ ମତେ କାହିଁ କଲ୍ କରିଛି? କ'ଣ ପୁଣି ମାନସିକ କରିଦେଲା ନା କ'ଣ? ମୁଁ ତ ପୁଣି ବେକାରଟାରେ ଫସିଯିବି। ରୁହି, ଚାଲ ଇମୋସନାଲ ଡ୍ରାମା କର। ଆଇ।
ମାରେ, କ'ଣ ହେଇଛି ତୋର? ଦେହ ଭଲ ନାହିଁ କି?
ନାଇଁ ଆଇ, କିଛି ହେଇନି।
ସିଆ, ସତ କହ, ମୁଁ ତୋତେ ପଚାରୁଛି ନା, ତୋର କ'ଣ ହେଇଛି? କ'ଣ ହେଇଛି କହ।
ନାଇଁ, ସେମିତି କିଛି ନାହିଁ ଯେ, ଦେହଟା ଟିକେ ଖରାପ ହେଇଯାଇଥିଲା ତ ସେଥିପାଇଁ ଶୋଇ ପଡ଼ିଥିଲି। କାଲି ଘରେ ଯାହା ସବୁ ହେଲା ସେଥିପାଇଁ ମୋତେ ବହୁତ ଚିନ୍ତା ଲାଗୁଛି, ସେଥିପାଇଁ ଜମା ବି ଭଲ ଲାଗୁନି ଆଇ।
ଆଚ୍ଛା ଶୁଣ, ତୁ କ'ଣ ଡକ୍ଟରଙ୍କ ପାଖକୁ ଯିବୁ? ନାଇଁ, ଗୋଟେ କାମ କର, ତୋର ଡକ୍ଟରଙ୍କ ପାଖକୁ ଯିବା କିଛି ଦରକାର ନାହିଁ। ମୁଁ ଡ୍ରାଇଭରକୁ କହୁଛି, ସିଏ ଡକ୍ଟରଙ୍କୁ ନେଇ ତୋ ପାଖରେ ପହଞ୍ଚିବ।
ନା, ସେସବୁ କିଛି ଦରକାର ନାହିଁ। ମୁଁ ଟିକେ ଷ୍ଟ୍ରେସ୍ ହେଇଯାଇଥିଲି ତ ସେଇଥିପାଇଁ ଅନଇଜି ଫିଲ୍ କରୁଛି। ଆଉ ଆଇ, ମୁଣ୍ଡଟା ବି ଟିକେ ବୁଲେଇ ଦେଉଛି ମ।
ସିଆ, ମୁଁ ତୋତେ କେତେ ଥର କହିଛି ରେ ମା ଯେ ତୁ ଷ୍ଟ୍ରେସ୍ ନବୁନି। ତୋ ଆଈ ତୋ ପାଖରେ ଅଛି ମାନେ ତୋର ଡରିବାର କିଛି ବି ନାହିଁ, ତୋର କିଛି ବି ହବନି। ତୁ କାହିଁ ଏତେ ଚିନ୍ତା କରୁଛୁ? ଦେଖ ମା, ତୁ ଏବେ ଖାଲି କେମିତି ଖୁସିରେ ରହିବୁ କେବଳ ସେଇ କଥା ଭାବ, ବାକି କଥା ତୋ ଆଈ ଭାବିବ ତୋ ପାଇଁ, ହେଲା? ଶୁଣ, ରାମ ଯଦି ଜିଦିଆ ତାହେଲେ ମୁଁ ବି ତାର ଜେଜେମା, ଆଉ ମୁଁ ତାଠୁ ବଡ଼ ଜିଦିଆ। ମୁଁ ତୋତେ କହିଲି ତୁ କୁଆଡ଼େ ଯିବୁନି ମାନେ ତୁ ଯିବୁନି, ବାସ୍। ଆଉ ବାକି ରହିଲା ସେ ଅନାଥ ପିଲା କଥା, ତା ପାଇଁ ତୁ ଚିନ୍ତା କରନା। ଖାଲି ଥରେ ସେ ମୋ ସହିତ ଦେଖା ହେଇଯାଉ, ତାପରେ ତା କଥା ମୁଁ ବୁଝିବି। ସିଏ ତୋ ରାସ୍ତାର କଣ୍ଟା କେବେ ବି ହବାକୁ ମୁଁ ଦେବିନି।
ହଁ ଆଇ, ମୁଁ ବି ସେୟା ହିଁ ଭାବୁଥିଲି। କାଲି ମୋତେ କୁଆଡ଼େ ବି ଯିବାକୁ ପଡ଼ିବନି। ଏଥର ସିଏ ହିଁ ହାରିବ, ମୁଁ ନୁହେଁ।
ମାନେ?
ନାଇଁ ମାନେ ଆଇ, ମୋ କହିବା କଥା ହେଲା ମୋତେ ନା ସେ କୋର୍ଟ କଚେରୀ ଦେଖିଲେ ବହୁତ ଡର ଲାଗେ। ଆଉ ଭଗବାନ ବି ମୋ ଡାକ ନିଶ୍ଚୟ ଶୁଣିବେ। ମୋତେ ଯେମିତି ସେ କୋର୍ଟ କଚେରୀ ଯିବାକୁ ନ ପଡ଼ୁ ଆଇ, କାହିଁକି ନା ତମେ ତ ଜାଣିଛ ନା ମୁଁ କିଛି ଭୁଲ କରିନି ବୋଲି। ହଁ।
ବାସ୍, ସେଇ କଥା ତ ତତେ କହିବା ପାଇଁ ମୁଁ ଫୋନ୍ କରିଥିଲି। ତୁ ଆଉ ଜମା ଚିନ୍ତା କରନା, ଆମେ ସମସ୍ତେ ତୋ ସହିତ ଅଛୁ, ହେଲା?
Thank you I, ମୁଁ ଏବେ ରଖୁଛି।
ହଉ, ମୁଁ ବି ରଖୁଛି। ରାମ, ତୁ ମୋ ନାତି ଆଉ ମୁଁ ତୋ ଜେଜେମା, ଆଉ ତୁ ମୋତେ ଚ୍ୟାଲେଞ୍ଜ କରୁଛୁ। ଏମିତି ତ ଜେଜେମା ହିସାବରେ ମୁଁ ଚାହେଁ ଯେ ତୁ ସବୁ ପରୀକ୍ଷାରେ ଜିତ ବୋଲି, ହେଲେ ମୋ ସହ ଚ୍ୟାଲେଞ୍ଜ ମାରିଛୁ ମାନେ ତତେ ଏ ପରୀକ୍ଷାରେ ହାରିବାକୁ ପଡ଼ିବ। ଦେଖିବା ତୁ ସିଆକୁ କୋର୍ଟକୁ କେମିତି ନେବୁ। କୌଣସି ପରିସ୍ଥିତିରେ ବି ମୁଁ ସିଆକୁ କୋର୍ଟକୁ ଯିବାକୁ ଦେବିନି।
ଆଈ, ତମେ କାଲି କିଛି କର କି ନ କର, ମୁଁ କିନ୍ତୁ କାଲି କୋର୍ଟ ଯିବିନି। କାହିଁକି ନା ମତେ ଲାଗୁଛି ଏ କେସ୍ ଆଗକୁ ହିଁ ବଢ଼ିବନି, କାଲି ହିଁ ୱାଇଣ୍ଡ ଅପ୍ ହେଇଯିବ। ଆଉ ତାପରେ ରାମ ସହିତ ମୋର ମ୍ୟାରେଜ ହେଇଯିବ, ଆଉ ମୁଁ ରାଜ ହିଁ ରାଜ କରିବି।
ଏ ଚିକି ଗଲା କୁଆଡ଼େ? ଏପର୍ଯ୍ୟନ୍ତ ଆସିଲାନି। ଚିକି, ଚିକି, ଶୁଣୁନି କ'ଣ ପାଇଁ? କୁଆଡ଼େ ଚାଲିଗଲା? ଚିକି, ଚିକି, ପିଜା ତ ଏଇଠି ଥୁଆ ହେଇଛି, ହେଲେ ସେ କାହିଁ? କୁଆଡ଼େ ଚାଲିଗଲା? ବାହାରକୁ କୁଆଡ଼େ ଯାଇଛି କି? ମୁଁ ଯାଇକି ଦେଖେ। ବାହାରେ ତ ନାହିଁ, ଏତେ ରାତିରେ ଗଲା କୁଆଡ଼େ? ସେ ଫୋନଟା ବି ଲାଗୁନି। କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। ସେ ଏମିତି ଏତେ ରାତିରେ ଗାୟବ କେମିତି ହେଇଗଲା? କାହାକୁ କହିବି, କ'ଣ କରିବି?
ଯାହା ହଉ, ସବୁଠୁ ବଡ଼ ଟେନସନ୍ ଗଲା। ମା ବୁଝିଗଲେ ଭଲ ହେଲା, ନହେଲେ ସିଏ ଯଦି ଦୁଃଖରେ ଥାନ୍ତେ ତାଙ୍କ ଚିନ୍ତାରେ ମୁଁ ବି କାମ କରିପାରିନଥାନ୍ତି। ହେ ଭଗବାନ, ମୁଁ ବୁଝିପାରୁନି ସେମିତି ଟିକେ ଟିକେ କଥାରେ କ'ଣ ପାଇଁ ଏତେ ଅବୁଝା ହେଉଛନ୍ତି। ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି କେହି ଜଣେ ନିଜର ବିପଦରେ ପଡ଼ିଛି। ମା, ଡ୍ୟାଡ୍, ଜେଜେମା, ନିଧି ସମସ୍ତେ ତ ଭଲରେ ଅଛନ୍ତି, ତାହେଲେ ଏ ଫିଲିଙ୍ଗସ୍ କ'ଣ ପାଇଁ? କାହିଁକି ମୋତେ ଏତେ ବ୍ୟସ୍ତ ଲାଗୁଛି? ହ୍ୟାଲୋ।
ସରି, ଏତେ ରାତିରେ କଲ୍ କରି ଆପଣଙ୍କୁ ଡିଷ୍ଟର୍ବ କଲି।
କିଏ କହୁଛନ୍ତି?
ମୁଁ ଚିକିର ସାଙ୍ଗ ପ୍ରିୟା କହୁଛି।
ହଁ, କୁହନ୍ତୁ, କ'ଣ କିଛି କାମ ଥିଲା?
ଆକ୍ଚୁଆଲି ଚିକି ଘରେ ନାହିଁ, କୁଆଡ଼େ ଚାଲି ଯାଇଛି।
କୁଆଡ଼େ ଚାଲିଯାଇଛି ମାନେ? ମୁଁ କିଛି ବୁଝିପାରିଲିନି।
ଆଚ୍ଛା, ତମେ ତାଙ୍କ ଫୋନ୍କୁ ଟ୍ରାଏ କରିଛ?
ହଁ, not reachable ଆସୁଛି।
ଠିକ୍ ଅଛି, ମୁଁ ଦେଖୁଛି, ମୁଁ ତୁମକୁ କଲ୍ ବ୍ୟାକ୍ କରିବି। ସେ କୁଆଡ଼େ ବି ଯାଇନଥିବେ, ଏଇଠି କୋଉଠି ପାଖରେ ଥିବେ। ଓକେ?
ଠିକ୍ ଅଛି।
ହଁ। ବଡ଼ ଅଜବ ଝିଅ ଇଏ। ଝିଅ ତ ନୁହଁ, ଗୋଟେ ଜନ୍ତୁ। ଯେତେବେଳେ ଦେଖ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ତା ଚାଲିଥିବ, ଦୁନିଆ ଯାକର ଟେନସନ୍ ନେଇକି ବୁଲୁଛି। ମଣିଷ ତାକୁ ଏବେ କୋଉଠି ଖୋଜିବ? କିଛି ସମୟ ପୂର୍ବରୁ ତ ସେ ମୋ ପାଖକୁ ଆସିଥିଲା।
ମୁଁ ଜାଣେ ସେ ଏମିତି କରିକି ବାବାଙ୍କୁ ଫସେଇବାକୁ ଚାହୁଁଛି। ସେ ଏସବୁ କେବଳ ମୋ ଉପରେ ରାଗ ସୁଝେଇବା ପାଇଁ କରୁଛି, କିନ୍ତୁ ଏଥର ମୁଁ ତାକୁ ଅଟକେଇବି।
ଆରେ, ସେ ମୋ କଥା ଶୁଣି ସାରିବା ପରେ ସିଆ ପାଖକୁ ପଳେଇ ଯାଇନି ତ? ହେ ଭଗବାନ, ସେ ଯଦି ଏମିତି କରୁଥାଏ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହଁ ରାମ, କୁହ।
ହଁ, ହ୍ୟାଲୋ, ହଁ, ତମେ କୋଉଠି?
ମୁଁ ତ ଘରେ ଅଛି, କହୁନା। ଯଦି କିଛି ସରପ୍ରାଇଜ ପ୍ଲାନ୍ କରୁଛ ତାହେଲେ ଏବେ କୁହ, ଏବେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବି।
କିଛି ବି ସରପ୍ରାଇଜ୍ ପ୍ଲାନ୍ ନାହିଁ। ମୁଁ ତୁମକୁ ଯେତିକି କଥା ପଚାରୁଛି ସେତିକିର ଆନ୍ସର୍ ଦିଅ। ମୁଁ କେବଳ ଜାଣିବାକୁ ଚାହୁଁଥିଲି ଯେ ତମେ କୋଉଠି ଅଛ, ବାସ୍।
ଏମିତି ରାଗୁଛ କାହିଁକି? ମୋର କ'ଣ ସେତିକି ଅଧିକାର ନାହିଁ? ହଉ ଛାଡ଼, କୁହ କ'ଣ କହୁଛ।
ଆଚ୍ଛା, ତମକୁ କିଏ ଦେଖା କରିବାକୁ ଆସିଥିଲେ କି?
ନାଇଁ ତ।
ତ ତମେ କାହାକୁ ଯାଇଥିଲ ଦେଖା କରିବା ପାଇଁ?
ନା ତ। ଆରେ ମୁଁ କାହିଁ କୁଆଡ଼େ ଯିବି? ବାଇ ଦ we Ram, ତମେ ମତେ କାହିଁକି ଏସବୁ ପଚାରୁଛ? ଓ, ତା ମାନେ ତମେ ଜେଲସ୍ ଫିଲ୍ କରୁଛ। ତମକୁ ଲାଗୁଛି ଯେ ମୁଁ ତମକୁ ନ ଜଣେଇକି ଆଉ କାହା ସାଙ୍ଗେ ଡେଟିଂରେ ଯାଉଛି ନା?
ଏ ଷ୍ଟୁପିଡ୍ କଥାବାର୍ତ୍ତା ବନ୍ଦ କର, ସେମିତି କିଛି ବି ନୁହଁ।
ନାଇଁ କେମିତି ମ? ଅଛି ନା, ନିଶ୍ଚୟ କିଛି କଥା ଅଛି, କୁହ।
ଆଚ୍ଛା, ତମେ ସତ କହୁଛ, ତମେ କାହାକୁ ବି ଦେଖା କରିବାକୁ ଯାଇନ କି ତମକୁ ବି କିଏ ଦେଖା କରିବା ପାଇଁ ଆସିନାହାନ୍ତି?
ନା, ବିଲିଭ୍ ମି ରାମ, ମୁଁ କୁଆଡ଼େ ବି ଯାଇନି। ଦେହଟା ଟିକେ ଖରାପ ଅଛି ତ ସେଇଥିପାଇଁ ଘରେ ଅଛି। ମୁଁ ବା ଏବେ ଆଇଙ୍କ ସାଙ୍ଗରେ କଥା ହଉଥିଲି, ତମେ ଆଇଙ୍କୁ ପଚାରି ଦଉନ।
ନାଇଁ, କିଛି ଦରକାର ନାହିଁ। ଠିକ୍ ଅଛି, ତମକୁ ଯଦି କିଏ ଦେଖା କରିବା ପାଇଁ ଆସେ ତାହେଲେ ମୋତେ ଜଣେଇବ।
Sure my would be hubby. କଥାଟା ନ ଶୁଣୁଣୁ ଫୋନଟା କାଟି ଦଉଛି ମ। ତୁ କେତେ ଡେଇଁବା କଥା ଡେଇଁ ଯା ରାମ ଅଗସ୍ତି, ତତେ ତ ମୁଁ ମୋର କରିକି ହିଁ ରହିବି। ତୁ ଆଜିକାଲି ମୋତେ ଫଲୋ କରିବା ଆରମ୍ଭ କଲୁଣି, ତା ମାନେ ତୁ ମୋ ଉପରେ ଇମ୍ପ୍ରେସ୍ ଅଛୁ। ଗୁଡ୍। ଆଉ ଏଇ ଇମ୍ପ୍ରେସନଟା ବହୁତ ଜଲ୍ଦି ଲଭ୍ରେ କନଭର୍ଟ ହେଇଯିବ।
ଯଦି ଚିକି ସିଆ ପାଖକୁ ଯାଇନାହିଁ ତାହେଲେ ଗଲା କୁଆଡ଼େ? ଏମିତି କେମିତି ସେ କୁଆଡ଼େ ଚାଲି ଯାଇପାରିବ?
ମା, ମା, ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି। ସିଆ ଯେମିତି ଭାବୁଛି ମୁଁ ସେମିତି କିଛି ବି କରିନି। ମା, ମୁଁ ସେମିତି କାହିଁକି କରିବି? ମା, ସିଆ ଆପଣଙ୍କ ପସନ୍ଦ ଆଉ ଆପଣଙ୍କ ପସନ୍ଦ ଆମ ସମସ୍ତଙ୍କ ପସନ୍ଦ।
ମୁଁ ଆପଣଙ୍କ ପସନ୍ଦରେ କେବେ ବି ବାଧା ଆଣିପାରିବିନି ମା। ପିଲାଟି ଦିନରୁ ଆମେ ଯୋଉ ସିଆକୁ ଅପେକ୍ଷା କରିଥିଲୁ, ସେ ସିଆ ଆମ ପାଖକୁ ଫେରି ଆସିଛି, ଆଉ ଆମେ ସମସ୍ତେ କେତେ ଖୁସି ଅଛୁ। ମୁଁ ତ ବାସ୍ ଏତିକି ଚାହେଁ, ଏ ଖୁସି ଆମ ପାଖରେ ସବୁବେଳ ପାଇଁ ରହୁ। ମା, ମନ୍ଦିରରେ ଯାହା ବି ହେଇଛି ସେସବୁ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ କିଛି ବି ନୁହେଁ। ମା, ଯଦି ଆପଣଙ୍କୁ ଲାଗୁଛି ମୁଁ ଦୋଷୀ, ତାହେଲେ ମୋତେ ଆପଣ ଯାହା ବି ଦଣ୍ଡ ଦେବା କଥା ଦିଅନ୍ତୁ, ମୁଁ ସବୁ ମୁଣ୍ଡପାତି ସହିଯିବି। ହେଲେ ଆପଣ ଏମିତି ଚୁପ୍ ହେଇ ରୁହନ୍ତୁନି କି ନ ଖାଇ ନ ପିଇ ନିଜକୁ ଏମିତି କଷ୍ଟ ଦିଅନ୍ତୁନି। ପ୍ଲିଜ୍ ମା, ଖାଇ ନିଅନ୍ତୁ। ପ୍ଲିଜ୍, ପ୍ଲିଜ୍ ମା, ଖାଇ ନିଅନ୍ତୁ। ମା, ଆପଣ ଏମିତି ଚୁପ୍ ହେଇ ରହିଲେ ମୋତେ ବହୁତ କଷ୍ଟ ହେଉଛି। ମୁଁ ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି। ପ୍ଲିଜ୍ ମା, ପ୍ଲିଜ୍।
ତୁ ଖାଇଛୁ, ସମସ୍ତଙ୍କୁ ଖାଇବାକୁ ଦେଲୁ, ସମସ୍ତେ ଖାଇ ପିଇକି ଶୋଇଲେ, ତୁ କାହିଁକି ଖାଇଲୁନି? ଦେଖ ମା, ନା ମୋର ତୋ ଉପରେ ରାଗ ଅଛି ନା ଅଭିମାନ, କିନ୍ତୁ ହଁ ମତେ ଟିକେ କଷ୍ଟ ହେଇଛି, ସେ ବି ରାମ କଥାରେ। ରାମ ମୋ ନାତି, ଯୋଉ ନାତିର ଖୁସି ପାଇଁ ମୁଁ ମୋର ସବୁ କିଛି ଭୁଲିଯାଏ, ଆଜି ସେଇ ନାତି ଗୋଟେ ସାଧାରଣ ଝିଅ ପାଇଁ ମୋ ମୁହଁରେ ଜବାବ ଦଉଛି। ସୁଗନ୍ଧା, ମୋର ତ ବିଶ୍ୱାସ ହଉନି ଯେ ରାମ ଏକଥା କହୁଛି। ଏବେ ରାମ ମୋ କଥା ମାନୁନି। ତୁ କହ ସୁଗନ୍ଧା, ମୁଁ କ'ଣ କିଛି ଭୁଲ କହୁଛି?
ନାଇଁ ମା, ଆପଣ କେବେ ବି ଭୁଲ କରିପାରିବେନି। ହେଲେ ଆପଣ ଯେମିତି ଜିଦିଆ, ରାମ ବି ପିଲାଟି ଦିନରୁ ସିଏ ଆପଣଙ୍କ କଥା ମାନି ଆସିଛି, ଆପଣଙ୍କ ସଂସ୍କାରରେ ବଡ଼ ହେଇଛି। ମା, ଆପଣ ହିଁ ତ ତାକୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ଦେଇଛନ୍ତି। ତାହେଲେ ଆଜି ଆପଣଙ୍କୁ କାହିଁକି ଲାଗୁଛି ଯେ ସେ ଯାହା ବି କରୁଛି ଭୁଲ କରୁଛି ବୋଲି? ଯୋଉ ନାତି ଆପଣଙ୍କ କଥାକୁ ବେଦର ଗାର ବୋଲି ମାନି ଆସୁଥିଲା, ସିଏ କ'ଣ ଆପଣଙ୍କ କଥାକୁ ଅଣଦେଖା କରିପାରିବ? ନାଇଁ ମା, ସିଏ ତ ବାସ୍ ତା କାମ ହିଁ କରୁଛି। ହେଲେ ସେ କାହିଁକି ସେ କେସ୍କୁ ନେଇ ଏତେ ସିରିୟସ୍ ଅଛି, ମୁଁ ନିଜେ ବି ସେ କଥା ବୁଝିପାରୁନି।
ସୁଗନ୍ଧା, ରାମ ଯଦି ଖାଲି ତା କାମ କରୁଥାନ୍ତା ତାହେଲେ ମୋର କିଛି ବି ଆପତ୍ତି ନଥାନ୍ତା। ହେଲେ ସିଏ ସେ ଅନାଥ ଝିଅ ପାଇଁ ମୋତେ ବାରମ୍ବାର ଅପମାନିତ କରୁଛି।
ଆଉ ମୋତେ ବାଧ୍ୟ କରୁଛି ତା ପ୍ରତି କଠୋର ହେବା ପାଇଁ।
ତୋ ବିଷୟରେ ତ ବହୁତ କିଛି ଶୁଣିଥିଲି, ଯେମିତିକି ଚାଲାକ, ସାହସୀ, ଆଉ ତତେ କୁଆଡ଼େ ଧରିବାଟା ବହୁତ କଷ୍ଟ। ହେଲେ ଏତେ ସହଜରେ ବାଘୁଣୀ ଜନ୍ତା ଭିତରକୁ ଆସିଗଲା, ବାহ, ବ୍ୟୁଟିଫୁଲ୍। ଲାଗୁଛି ଏଇ ଗୁଡ୍ ନ୍ୟୁଜ୍ଟା ଜଣେଇବାକୁ ପଡ଼ିବ।
ତୋ